ଦେଖନ୍ତୁ, ବିଜୁ ଜନତା ଦଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି ଏବଂ ଯେଉଁମାନେ ଆଜି ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛନ୍ତି, ଏମାନେ ସମସ୍ତେ ହେଉଛନ୍ତି ଜଣେ ସୋସିଆଲ କ୍ରିମିନାଲ। ଯଦି ଓଡ଼ିଶା ଆଜି ଗରିବ ହେଇଛି, ଏଇ 24 ବର୍ଷ ଏଇ ଯେଉଁ ନେତାମାନେ ଆଜି ପ୍ରେସମିଟ୍ କରିକି ବିଳିବିଳଉଛନ୍ତି, 24 ବର୍ଷ ଏମାନେ କ୍ଷମତାରେ ରହିଲେ, ପୁରା କ୍ଷମତାକୁ ଉପଭୋଗ କରି ନିଜର ସମ୍ପତ୍ତି ବାଡ଼ି ବଢ଼େଇଲେ, କିନ୍ତୁ ଓଡ଼ିଶାଟାକୁ ଗରିବ କରିକି ଏମାନେ ଛାଡ଼ି ଦେଇ ଗଲେ। ଏମାନଙ୍କର ଯଦି ଏତେ ଦରଦ ଆଜି ବାହାରି ପଡୁଛି, ଏ ଦରଦ ଏମାନେ ସରକାର ଥିଲାବେଳେ କୁଆଡ଼େ ଯାଇଥିଲା? ଓଡ଼ିଶାରେ ପରା ବର୍ଷକୁ 2,25,000 କୋଟି ଟଙ୍କାର ବଜେଟ୍ ବିଜୁ ଜନତା ଦଳ ସରକାର ସମୟରେ ହେଉଥିଲା। କାହିଁକି ଆଜି ଓଡ଼ିଶା ଗରିବ? କାହିଁକି ଆଜି ଓଡ଼ିଶାରୁ ଏତେ ଲୋକ ଦାଦନ ଯାଉଛନ୍ତି? କାହିଁକି ଆଜି ଓଡ଼ିଶାରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇପାରୁନି? ଓଡ଼ିଶାର କାହିଁକି ଏମ୍ଏସ୍ଏମ୍ଇ ବନ୍ଦ ହେଇଗଲା, ଏଗ୍ରିକଲଚର ସେକ୍ଟର ବିଧ୍ୱସ୍ତ ହେଇଗଲା? ତେଣୁ ବିଜୁ ଜନତା ଦଳ ପ୍ରଥମେ ତାଙ୍କର ଯୋଉ ଫେଲୁଅରନେସ୍, ସେ ଯୋଉ ସୋସିଆଲ କ୍ରାଇମ୍ ସେମାନେ 24 ବର୍ଷରେ କରିଛନ୍ତି, ତାର ହିସାବ ଦିଅନ୍ତୁ। ମୁଁ ଧନ୍ୟବାଦ ଦଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଓଡ଼ିଶାର ବିକାଶ ପାଇଁ ଗୋଟେ କଂକ୍ରିଟ ଭଲ ପ୍ରସ୍ତାବ ଅର୍ଥ କମିଶନଙ୍କ ପାଖରେ ରଖିଛନ୍ତି। ଦେଖନ୍ତୁ, ଯଦି ଅର୍ଥ କମିଶନଙ୍କର ଆପଣ ଓଡ଼ିଶାକୁ ଅନୁଦାନ ବିଷୟରେ ଦେଖିବେ ଏବଂ ସାରା ଭାରତ ବର୍ଷରେ ଯୋଉ ଫେଡେରାଲ ଷ୍ଟ୍ରକ୍ଚରକୁ ଯଦି ଆହୁରି ଷ୍ଟ୍ରଙ୍ଗ କିଏ କରିଛି ବା ରାଜ୍ୟମାନଙ୍କୁ ଆର୍ଥିକ କ୍ଷମତା ଅଧିକ କିଏ ଦେଇଛି, ସିଏ ହେଉଛନ୍ତି ମୋଦି ସରକାର। 13th finance କମିଶନରେ ଟ୍ୟାକ୍ସ ଡିଭଲ୍ୟୁସନ ବାବଦରେ ରାଜ୍ୟମାନଙ୍କୁ କଲେକ୍ଟେଡ ଟ୍ୟାକ୍ସର 31%କୁ ବଣ୍ଟା ଯାଉଥିଲା। ଯେବେ ମୋଦି ସରକାର ଆସିଲେ, 14th finance କମିଶନରେ 31%କୁ ବଢ଼ାଯାଇ 42% କରାଗଲା, ଯାହାଫଳରେ ରାଜ୍ୟମାନଙ୍କ ପାଖକୁ ଅଧିକ ପଇସା ଆସିଲା, ରାଜ୍ୟମାନେ ଅଧିକ ଫ୍ରିଡମ ପାଇଲେ ବଜେଟ୍ ତିଆରି କରିବା ବେଳେ, ନିଜ ରାଜ୍ୟରେ ନିଜସ୍ୱ ଯୋଜନା କରିବାରେ, ଯାହାର ପ୍ରଭାବରେ ମଧ୍ୟ ଆମେ ଓଡ଼ିଶାରେ ଦେଖିଲୁ ଓଡ଼ିଶାର ବଜେଟ୍ ସାଇଜ ମଧ୍ୟ ବଢ଼ିଥିଲା। କିନ୍ତୁ ତାର ଲାଭ ବିଜେଡି ସରକାର, ବିଜେଡି ନେତାମାନେ ନିଜେ ନେଲେ, କିନ୍ତୁ ଓଡ଼ିଶା ଲୋକ ଲାଭ ପାଇଲେନି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ କରିଛନ୍ତି ଅର୍ଥ କମିଶନଙ୍କ ଆଗରେ, ଇଏ ସବୁ ଓଡ଼ିଶାକୁ କିଭଳି ଯେଉଁ ପଏଣ୍ଟ ସବୁ ରଖିଛନ୍ତି ବିଭିନ୍ନ ବିନ୍ଦୁ ଉପରେ, ଓଡ଼ିଶାରେ ଯୋଉ ଯୋଉ କ୍ଷେତ୍ରରେ ଓଡ଼ିଶା ପଛରେ ଅଛି, ସିଏ କିଭଳି ଆର୍ଥିକ ସ୍ତରରେ ଆଗକୁ ଯିବ, ତାର ଗୋଟେ ରୋଡମ୍ୟାପ୍ ଭଳି ଡିମାଣ୍ଡ ରଖିଛନ୍ତି ଅର୍ଥ କମିଶନ ଆଗରେ। ଏବଂ ଅର୍ଥ କମିଶନ ସକାରାତ୍ମକ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାରଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବେ। ବାକି ରହିଲା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା କଥା ବିଜୁ ଜନତା ଦଳ ଯୋଉ ଉଠଉଛି, ଦେଖନ୍ତୁ, ବିଜୁ ଜନତା ଦଳ ଭଲ ଭାବରେ ଜାଣିଛନ୍ତି ଯେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟାର କନସେପ୍ଟ ହିଁ ଆଉ ନାହିଁ। ଭାରତ ବର୍ଷରେ କୌଣସି ରାଜ୍ୟକୁ ଆଉ ସ୍ପେଶିଆଲ ଷ୍ଟାଟସ ଯୋଉଟା ଥିଲା ସେ ଦିଆଯାଉ ନାହିଁ, କାରଣ ଫାଇନାନ୍ସ କମିଶନ ରେକମେଣ୍ଡେସନ ଅନୁସାରେ ଏବେ ରାଜ୍ୟମାନଙ୍କୁ ଅଧିକ 10% ଅର୍ଥ ଟ୍ୟାକ୍ସ ଡିଭଲ୍ୟୁସନରେ ମିଳୁଛି। ବାକି ଆପଣ ଅମର ପଟ୍ଟନାୟକଙ୍କୁ ମୁଁ ସେ ସାମ୍ବାଦିକ ସମ୍ମିଳନୀରେ ଦେଖୁଥିଲି, ଅମର ପଟ୍ଟନାୟକ ନିଜେ ଯେତେବେଳେ ସିଏଜିରେ ଥିଲେ, ସେ କ'ଣ ଲେଖିକି ଦେଇଥିଲେ? ନବୀନ ବାବୁଙ୍କର ଦୁର୍ନୀତିର କଳା ଚିଠାକୁ ବହି ଆକାରରେ ଛପେଇଥିଲେ। ଆଜି ସିଏ ନବୀନ ବାବୁଙ୍କର ପାଇଁ ଓକିଲାତି କରୁଛନ୍ତି, ନବୀନ ବାବୁଙ୍କ ସ୍ୱଚ୍ଛତା ଉପରେ ପ୍ରଚାର କରୁଛନ୍ତି। ତେଣୁ ଇଏ ଯେଉଁମାନେ ରାଜନୀତି ଓଡ଼ିଶାର ବିକାଶକୁ ନେଇ କରିପାରନ୍ତି, ସେମାନେ ଏଭଳି କଥା କହିପାରନ୍ତି। କିନ୍ତୁ ଆପଣ ଯଦି ମୋଦି ସରକାର ସମୟରେ ଓଡ଼ିଶାକୁ ପ୍ରତିଟି କ୍ଷେତ୍ରରେ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଜଳ ଜୀବନ ମିଶନ ହଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହଉ, ରେଲୱେ ହଉ, ଏ ସବୁ କ୍ଷେତ୍ରରେ ବିପୁଳ ପରିମାଣର ଅନୁଦାନ ଆସିଛି। ଏବଂ ଯେଉଁ ଡିମାଣ୍ଡ ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଏ ସବୁ ଉପରେ ଅର୍ଥ କମିଶନ ନିଶ୍ଚିତ ଭାବରେ ଧ୍ୟାନ ଦେବେ ଏବଂ ଓଡ଼ିଶା 2036 ସୁଦ୍ଧା କିଭଳି ବିକଶିତ ଓଡ଼ିଶା ହେବ, ସେଥିପାଇଁ ଡବଲ ଇଞ୍ଜିନ ସରକାର ପୁରା ଦାୟିତ୍ୱର ସହିତ କାମ କରୁଛି ଏବଂ ବିଜୁ ଜନତା ଦଳ କେବଳ ଔଷଧ ବିକଳରେ ତାଟିଆ କାମୁଡ଼ୁଛି।